ପୁରୀ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ପୁରୀ ବିଧାନସଭା ସଭାପତି ମନୋଜ ମଣ୍ଡଳ, ପୁରୀ ବିଧାନସଭା ଉପସଭାପତି ଅନିଲ ବେଜ, ଜିଲ୍ଲା ଉପସଭାପତି ଜଗଦୀଶ ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅର୍ପିତ ଦୀକ୍ଷିତ, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀକାନ୍ତ ନାୟକଙ୍କ ସହ ସାହିଲ ମହାନ୍ତି, ହେମନ୍ତ ପ୍ରଧାନ, ସମ୍ବିତ ପ୍ରଧାନ, ସାହିଲ ପୃଷ୍ଟିଙ୍କ ସହ ଅନ୍ୟ ଯୁବ କଂଗ୍ରେସର ଶତାଧିକ କର୍ମୀ ଏକାଠି ହୋଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଲେଖାଥିଲା, ପୁରୀ ପ୍ରଶାସନର ଅବଗତି ନିମନ୍ତେ ଜଣାଉଛୁ କି ପୁରୀରେ ଅକ୍ଷୟ ତୃତୀୟା ଦିଅଁ ଚାପ ଖେଳ ଆରମ୍ଭଠାରୁ ଶେଷ ଭଉଁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। କିନ୍ତୁ ଗଲା 29 ମେ 2024 ଦିନ ପୁରୀ ପାଇଁ ଏକ କଳା ଦିନ ବା ପୁରୀ ସହରର ସୁରକ୍ଷା, ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପାଇଁ ପୁରୀ ଏକ କଳଙ୍କିତ ଇତିହାସ ହୋଇଯାଇଛି। ପୁରୀ ସହରବାସୀ ଧିକ୍କାର କରୁଛନ୍ତି ପ୍ରଶାସନିକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସହ ତଥାକଥିତ 5ଟି ନବୀନ ସରକାରର ପୁରୀର ବିକାଶକୁ କେନ୍ଦ୍ର କରି। ଯୁବ କଂଗ୍ରେସ ତରଫରୁ 5 ଦଫା ଦାବିପତ୍ର ଉପରେ 7 ଦିନ ମଧ୍ୟରେ ପଦକ୍ଷେପ ନ ନିଆଗଲେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ। ଭଉଁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ର ସୁରକ୍ଷା ଚିନ୍ତା ନ କରି ଶୁଣିବାକୁ ମିଳୁଛି, ପୁରୀ ପ୍ରଶାସନର ଅନେକ ଭଉଁରୀ ଦାୟିତ୍ୱରେ ଥିବା ଅଫିସର 29 ମେ ଦିନ ନିମାପଡ଼ାକୁ ନବୀନ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର ସୁରକ୍ଷା ଦାୟିତ୍ୱରେ ସମସ୍ତେ ରହିଥିଲେ। ଯଦି ଏହା ସତ୍ୟ, ଏହା ଜଘନ୍ୟ। ଗୋଟେ ଦଳୀୟ ପ୍ରଚାରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଚିନ୍ତା କରାଗଲାନି କାହିଁକି? କିଏ ସେ ଅଫିସର, ଯିଏ ଅଫିସରଙ୍କୁ ଭଉଁରୀଠାରୁ ବଦଳାଇ ନବୀନ ପାଣ୍ଡିଆନଙ୍କ ପ୍ରଚାର ସୁରକ୍ଷା ଦାୟିତ୍ୱ ଦେଇଥିଲେ? ତାଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, PS news Bharat.